ଓଡ଼ିଶା ସରକାର ଚାଷୀଙ୍କ ପାଇଁ ସହ ଯୋଜନା କରୁଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ ରହୁଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ସେବା ସମବାୟ ସମିତିରେ। ଚାଷୀମାନେ କହିବା ମୁତାବକ, ରାସାୟନିକ ସାରଠାରୁ ଆରମ୍ଭ କରି ଧାନ ବିକ୍ରୟ ପର୍ଯ୍ୟନ୍ତ ସବୁଥିରେ କଳାବଜାରୀ ଏବଂ ଦୁର୍ନୀତି କରାଯାଉଛି। ଏତିକି ନୁହେଁ, ଚାଷୀମାନଙ୍କ ଋଣ ଖାତା ଏବଂ ସମବାୟ ସମିତି ବ୍ୟାଙ୍କ ରସିଦ ବହି ସବୁକିଛି ଦୀର୍ଘ 2 ବର୍ଷ ହେଲା ଚାଷୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବାଲିପଦର ସୋସାଇଟିର କାର୍ଯ୍ୟରତ ସମ୍ପାଦକ ଯେଉଁଭଳିଆ ଭାବରେ ଦୁର୍ନୀତିଗ୍ରସ୍ତରେ ଲାଗି ରହିଛନ୍ତି, ଆଜି ଚାଷୀମାନଙ୍କୁ ଏ ଅଞ୍ଚଳରେ ସେ ଯେଉଁଭଳିଆ ହଇରାଣ ହରକତ କରୁଛନ୍ତି, ଆଜି ସରକାର ଆଜି ଚାଷୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଓଡ଼ିଶା ସରକାର ଆଜି ଚାଷୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ଇଏ ଜଣେ ସୋସାଇଟିର କାର୍ଯ୍ୟରତ ସମ୍ପାଦକ, ଇଏ ଏଠି ରାଜନୀତି କରୁଛନ୍ତି। ଇଏ ଏଠିକି ସରକାର ପ୍ରଫୁଲ୍ଲ କୁମାର ଜେନା ଆମର ଯିଏ ଅଛନ୍ତି କାର୍ଯ୍ୟରତ ସମ୍ପାଦକ।
ତାଙ୍କ ନାଁଟା ଜାଣିପାରେ କି?
ସରକାରଙ୍କର ସାର ଆଜି ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଆସିବା ସମୟରେ ଇଏ କଳାବଜାରୀ କରୁଛନ୍ତି। କୃଷକମାନେ ଆଜି ବ୍ୟାଙ୍କରୁ ଯେଉଁ କୃଷି ଋଣ ନେଇଛନ୍ତି, କେସିସି ଖାତା, ତାକୁ ସେ ଦୀର୍ଘ ଦିନ ହେଲା କୃଷକମାନେ ମାଗିଲା ପରେ ମଧ୍ୟ ତାଙ୍କୁ ସେ ଠକି ଚାଲିଛନ୍ତି। ଯାହାକି ଆଜି ସେ ଖାତାରେ କେତେ ଟଙ୍କା ଋଣ ଉଠା ହେଉଛି, କେତେ ଟଙ୍କା ଋଣ ତାର ବଢ଼େଇକିରି ଏ ପଇସା ଆତ୍ମସାତ କରି ଚାଲିଛନ୍ତି। ଜଣେ ସାଧାରଣ କୃଷକ ତାଠୁ ଭଲ ମନ୍ଦ କଥା କହି ଯେଉଁ ସିଗ୍ନେଚର୍ ଆଣିକି ତାଙ୍କର ପଇସାକୁ ଉଠାଣ ବଢ଼ାଣ କରିକି ସେ ତାକୁ ଆତ୍ମସାତ କରିଚାଲିଛନ୍ତି। ଆଜି ସରକାର ବାରମ୍ବାର ଧ୍ୟାନ ଦେଇଛନ୍ତି ଯେ ପ୍ରତ୍ୟେକ ଚାଷୀ ସୋସାଇଟିରେ ଧାନ ମଣ୍ଡିରେ ଦେଇପାରିବ, କିନ୍ତୁ କେତେବେଳେ ସିଏ ଏଇ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ କରୁଛନ୍ତି ନା କାହାକୁ ଜଣାଉଛନ୍ତି ନା ନୋଟିସ୍ ମାରୁଛନ୍ତି। ଆଜି ବହୁତ କୃଷକ ଧାନ ମଣ୍ଡି ଦେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ତାଙ୍କ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ନାହିଁ ତାଙ୍କ ନାଁ। ଏମିତି ବିଭିନ୍ନ ପ୍ରକାର ଦୁର୍ନୀତି କାମରେ ସେ ବୁଡ଼ି ରହିଛି।
ତେବେ ଘଟଣାର ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଗ୍ରାମବାସୀ ଏହି ସମସ୍ୟା ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ, ତେବେ ଆଜି ବୁଗୁଡ଼ା ସମବାୟ ଶାଖାରୁ ଏକ ସ୍ୱତନ୍ତ୍ର ଟିମ୍ ଆସି 41 ଜଣ ଦେଇଥିବା ଅଭିଯୋଗର ସମାଧାନ କରିଥିବା ବେଳେ ବ୍ୟାଙ୍କ ଖାତା ଏବଂ ରସିଦ ବହି ଯାହା ଅଛି ସେସବୁ 7 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ, ଯଦି ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ ଏବଂ ଋଣ ଖାତା ନ ମିଳେ, ତେବେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। Bureau report, Isha news Odia.